ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତା।
ଭାଇ ଦୂଷଣ, ଆଜ ଦିନ ମନ ମୋର ହୁଏ ବିଚଳିତ। ଅଲକ୍ଷଣ ଚିହ୍ନମାନ ଦିଶେ ନେତ୍ର ପଥେ।
କାହିଁକି ଜ୍ୟେଷ୍ଠ ଭ୍ରାତା?
ବାମ ଚକ୍ଷୁ ବାମ ବାହୁ କମ୍ପେ ମୁହୁର୍ମୁହୁ, କିବା ଆସି ପଡ଼ିବ ପ୍ରମାଦ।
ଏ କି କହୁଛ ଜ୍ୟେଷ୍ଠ ଭ୍ରାତା?
ପଞ୍ଚବଟୀ ବନେ କିବା ଶତ୍ରୁ ବଗତ।
ଭାଇ।
ଏ ତ ସୂର୍ପର କଣ୍ଠସ୍ୱର ବୋଲି ଜଣାଯାଏ।
ହଁ ମହାରାଜ।
ଦେଖ କିଏ ସେ?
ହଁ ଭାଇ, ଏ ତ ଆମ ସର୍ପ, ଆମ ଆଡ଼କୁ ଏକ ମୁହାଁ ହୋଇ ଧାଇଁ ଆସୁଛି।
ରକ୍ତ ବାହାରୁଛି ମହାରାଜ।
ଚନ୍ଦ୍ରଚୂଳ,
ମହାରାଜ,
କୁଆଡ଼େ ଗଲା ଚନ୍ଦ୍ରଚୂଳ?
ଭଉଣୀକୁ ନଉଛି ମହାରାଜ।
ଘେନି ଆସ ଭଉଣୀକୁ ମୋର।
ନଉଛି ମହାରାଜ।
କିଏ? ଆମ ଭଗ୍ନୀ।
ଏ କି ଅବସ୍ଥା ଭଗ୍ନୀ ତୋର?
ଏ ସୂର୍ପ,
ଏ କି ଅବସ୍ଥା ଭଗ୍ନୀ ତୋର?
କଟି ଯାଇଛି ମହାରାଜ।
ତୁ କାହିଁକି କାନ୍ଦୁଛୁ ଭଉଣୀ?
ମହାରାଜ,
କାହିଁକି କାନ୍ଦୁଛୁ? ତୋର କଣ ହଉଛି ଭଉଣୀ?
କହ ଭଗ୍ନୀ, କିଏ
କଣ ହଉଛି ଭଉଣୀ?
ମହାରାଜ।
କାହିଁକି ଦେଲା ଏ ଶାସ୍ତି ଭଗ୍ନୀ?
ଭଉଣୀ ସୁନା ଭଉଣୀର ଆଜି କଣ ଗତି ଅଛି ଦେଖିବ ଭାଇ।
କହ।
କଣ ହଉଛି ଭଉଣୀ?
ଏଇ ଦେଖ ଭାଇ, ଏଇ ଦେଖ।
ଭଉଣୀ।
ଭଉଣୀ ସୂର୍ପ, ବୋଲ ଇଥର କେଡ଼େ ଭରସା ତାର ରେ, କେଡ଼େ ଭରସା ତାର। ପଥର ପକାଇ କେଲ ପାତିଲା ଶିର।
ବୋଲେ ଦୂଷଣ
ଦେଲା କେହୁ କଷଣ, ଦେଲା କେହୁ କଷଣ, ନିମିଷକେ ଯିବ କେଲ ଯମ ଭୁବନ।
ଦେଖି କହେ ତ୍ରିଶିର ଏତେ ରୁଧିର ଧାର, ଭଗ୍ନୀରେ ରୁଧିର ଧାର, ସମ୍ବଲପୁରକୁ ଆଜ ଯିବ ତା ପ୍ରାଣ।
ଭଉଣୀ ସୂର୍ପ, ଭଉଣୀ ସୂର୍ପ, କହ ଭଉଣୀ ସୂର୍ପ, କିଏ ଦେଲା ଏଇ ଦଶା? କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? ନାସିକା କର୍ଣ୍ଣ ପହର କେଉଁଠି କଟିଲା ରେ? କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? ଦେବ ଦାନବ କିନ୍ନର ଅଥବା ଗନ୍ଧର୍ବ ନର, ଦେବ ଦାନବ କିନ୍ନର ଅଥବା ଗନ୍ଧର୍ବ ନର, ଅକଳଙ୍କ ବଂଶେ କେହୁ କଳଙ୍କ ହିଲାରେ। କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? ଭୁଜଙ୍ଗ ମୁଖରେ କର ଦେଲା ରେ କେହୁ ପାମର, ଭୁଜଙ୍ଗ ମୁଖରେ କର ଦେଲା ରେ କେହୁ ପାମର, ଆଜି ରଣେ ତଲେ ଯମ ପାପଚି ପୁଛିଲା ରେ। କହ କହ ଭଗିନୀ ଏ ମନେ ଖର ରାଜନ ନ ଜାଣେ କେ ବଡ଼ ଜନ,
ଏ ବନେ କର ରାଜନ ନ ଜାନେ କେ ବଡ଼ ଜନ,
ଜାଣି ଜାଣି ବଂଶ ତାର ନିର୍ମୂଳ କରିଲା ରେ। କହ କହ ଭଗିନୀ ଆଜ କି ଘଟିଲା ରେ। ଦେଖି ତୋହର ବଦନ ଅସ୍ଥିର ହେଉଛି ମନ, ଦେଖି ତୋହର ବଦନ ଅସ୍ଥିର ହେଉଛି ମନ, ଆଜ ରଣ କ୍ଷେତ୍ରେ ତାର ଘେନିବି ପରାଣରେ। କହ କହ ଭଗିନୀ ଆଜ କି ଘଟିଲା ରେ। ଭଉଣୀ ସୂର୍ପ, କେ ଦେଲା ଏ ଦଣ୍ଡ?
ଏ ଭାଇ,
ମନ ମୋର ହେଉଛି ବ୍ୟଥିତ, ଦେଖି ତୋହର ରକ୍ତ ଧାର। କହ ଶୀଘ୍ର, ଆଜି ତାର ମସ୍ତକ ପକାଇବି ହାଣି। କହ ଭଉଣୀ ସୂର୍ପ, କେ ଦେଲା ଏ ଦଣ୍ଡ?
ତେବେ ଶୁଣ ଭାଇ, ସେଇ ପଞ୍ଚବଟୀର ଘଟଣାକୁ ଆପଣଙ୍କର ଅଳି ଅଳି ଭଉଣୀ ଆପଣଙ୍କ ଆଗରେ ଗୋଟି ଗୋଟି କି ସବୁ କିଛି କହିବ। ଆପଣ ଖାଲି ମନ ଦେଇ ଶୁଣନ୍ତୁ ଭାଇ, ମନ ଦେଇ ଶୁଣନ୍ତୁ।
କହ ଭଉଣୀ, ନିର୍ଭୟରେ ପ୍ରକାଶ କର ଭଉଣୀ।
ଶୁଣ ଭ୍ରାତା ଖର, ରାଜା ଦୂଷଣ ତ୍ରିଶିର ହେ, ଶୁଣ ଭ୍ରାତା ଖର।
କହ ଭଉଣୀ କହ।
କିଏ କରିଅଛି ଆଜି ଏତେ ଦଶା ମୋର ହେ, ଶୁଣ ଭ୍ରାତା ଖର।
ତୁ ଚିନ୍ତା କରନା ଭଉଣୀ, ତୋ ପାଇଁ ତୋ ଭାଇ ଘର ଅଛି ପରା। ତୁ ବ୍ୟସ୍ତ ହନା ଭଉଣୀ, ତୁ ବ୍ୟସ୍ତ ହନା।
ନଦୀ ଗୋଦାବରୀ ପାଶ କରିଛନ୍ତି ସିଏ ବାସ, ନଦୀ ଗୋଦାବରୀ ପାଶ କରିଛନ୍ତି ସିଏ ବାସ, ଶିରେ ଜଟା ବାନ୍ଧି ପରେ ଧରି ଧନୁ ଶର ହେ, ଶୁଣ ଭ୍ରାତ ଖର।
କିଏ ସେ ଜଟାଧାରୀ ଭାଇ? କିଏ ସେ ଜଟାଧାରୀ?
ଦେଖିବା ଦେଖିବା। ତାପରେ?
ଦେଖି ତାଙ୍କର ରୂପକୁ ଗଲି ତାଙ୍କର ପାଶକୁ, ଦେଖି ତାଙ୍କର ରୂପକୁ ଗଲି ତାଙ୍କର ପାଶକୁ, ପତି ପଣେ ପରିବ ଭାବିଲି ମନର ଏ ଶୁଣ ଭ୍ରାତା ଖର।
ହଁ, ଏଥିରେ ତ ଭୁଲ ନୁହେଁ ଭଉଣୀ। ସେ ଦୁଇ ଜଟାଧାରୀ କଣ ପାଇଁ ଶାସ୍ତି ଦେଲେ? ଭାଇ ତ୍ରିଶିର, ଭାଇ ଦୂଷଣ, ଶୁଣୁଛ ତ?
ରାମ ଆଦେଶେ ଲକ୍ଷ୍ମଣ କାଟିଲା ମୋ ନାସା କର୍ଣ୍ଣ, ରାମ ଆଦେଶେ ଲକ୍ଷ୍ମଣ କାଟିଲା ମୋ ନାସା କର୍ଣ୍ଣ, ତୁମ୍ଭ ଆଗେ କହିଲ ଦେଖ ଦୋଷ ମୋର ହେ ଶୁଣ ଭ୍ରାତା ଖର।
ତୁ ଚିନ୍ତା କରନା ଭଉଣୀ, ତୋ ପାଇଁ ଖର ଅଛି, ତାଙ୍କ ନିଶ୍ଚୟ ନେବି ପ୍ରତିଶୋଧ ଭଉଣୀ। ତୁ
ଏ ଭାଇ, ଆଜି ଗୋଦାବରୀ ନଦୀକୁ ସ୍ନାନ ନିମନ୍ତେ ଯାଇଥିଲି, ଆଉ ସେଠାରେ ଦୁଇ ଜଣ ପୁରୁଷକୁ ଏକ ସୁନ୍ଦରୀ କନ୍ୟା ଦେଖିଲି।
ତାପରେ ଭଉଣୀ? ହଁ ଭଉଣୀ। ହଁ।
ଆଉ ସେ ବେଣୀ ଭାଇଙ୍କୁ ଭକ୍ଷଣ କରିବା ପାଇଁ ତାଙ୍କ ନିକଟକୁ ଚାଲିଗଲି।
ହଁ ଭଉଣୀ।
କିନ୍ତୁ କଣ ହେଲା ଜାଣିଛ ଭାଇ? ସେ ବେଣୀ ଭାଇକୁ ଭକ୍ଷଣ କରି ସେଇ ସୁନ୍ଦରୀ କନ୍ୟାଟିକୁ ଆମ ଲଙ୍କା ଭୁବନକୁ ନେଇ ଆସିବି ବୋଲି ଏହି ମୋ ମନରେ ଭାବିଲି। ହେଲେ ଭାଇ, ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ ଭାଇ, ବିନା ଦୋଷରେ ମୋର କାଟିଲା ଭ୍ରାତା କର୍ଣ୍ଣ।
ମୂର୍ଖ ଲକ୍ଷ୍ମଣ ଜାଣି ନାହିଁ ଖରର ପରାକ୍ରମ।
ଭାଇ,
ଭାଇ ଦୂଷଣ, ଭାଇ ତ୍ରିଶିର,
ହଁ ଭାଇ କର।
ଜ୍ୟେଷ୍ଠ ଭ୍ରାତ।
ଶୁଣିଲ ତ ପଞ୍ଚବଟୀ ସମାଚାର।
ହଁ ଜ୍ୟେଷ୍ଠ ଭ୍ରାତ।
ସହ୍ୟ କରି ହେଉନାହିଁ ଶୁଣିଏ ବାରତା। ଚାଲ ଭାଇ, ତାଙ୍କ ସଙ୍ଗେ କରିବା ସମର। ଭଉଣୀ ସୂର୍ପ, ଭାଇ ତ୍ରିଶିର,
ଏ ଭାଇ,
ହଁ ଜ୍ୟେଷ୍ଠ ଭ୍ରାତ।
ଯାଅ ଏବେ ପଞ୍ଚବଟୀ ବନ ସେ ଦୁଇ ଜଟାଧାରୀଙ୍କ ସମ୍ମୁଖକୁ। ଆମେ ସୈନ୍ୟ ସାମନ୍ତ ରେଡି କରି ଯାଉଛୁ ପଞ୍ଚବଟୀ।
ଭଉଣୀ ସୂର୍ପଣଖା,
ଏ ଭାଇ,
ତୁମ୍ଭେ ନିଶ୍ଚିନ୍ତ ଭାବରେ ଯାଇ ଆମ ରାଜଉଆସରେ ଥାଅ ଭଉଣୀ। ଆମେ ଯାଇ ସେଇ ବେନି ଭାଇକୁ ବିନାଶ କରି ଆସିବୁ ଭଉଣୀ, ନିଶ୍ଚୟ ତ ପରିଶୋଧ ନେବୁ ଭଉଣୀ।
ଏ ଭାଇ, ହଁ ଭାଇ,
ଯାଅ ଭଉଣୀ,
ତେବେ ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଯାଅ। ଭାଇ ଖର, ଭାଇ ଦୂଷଣ,
ହଁ ଭାଇ।
ସୟ କର ସୈନ୍ୟ ଗଣ, ରାମ ସଙ୍ଗେ ଆଜ କରିବା ରଣ। ସଜ କର ସୈନ୍ୟ ଗଣ, ଦେଖିବାରେ କେଉଁ ରାମ ସେ ଲକ୍ଷ୍ମଣ, କାଟି ପକାଇବା ବସିର ଜାଣ। ସଜ କର ସୈନ୍ୟ ଗଣ। ଜ୍ୟେଷ୍ଠ ଭ୍ରାତ, ଭାଇ ଦୂଷଣ,
ହଁ ଭାଇ।
ହଁ ଭାଇ।
ମୁଁ ଏବେ ଆସୁଛି ଭାଇ। ଅତି ଶୀଘ୍ର ଯାଇ ସେଇ ବେନି ଭାଇକୁ ବିନାଶ କରି ଫେର
ଭାଇ।
ନିଶ୍ଚିନ୍ତ ଅଛି ଭାଇ, ଏବେ ଯାଉଛୁ ଭାଇ। ତମେ ସେଇ ବେନି ଭାଇକୁ ଛାଡ଼ିବନି କେବେ।
ଠିକ ଅଛି ଭାଇ, ଯାଅ। ଭାଇ ଦୂଷଣ, ଚାଲ ଏବେ ଯିବା ପଞ୍ଚବଟୀ ବନ।
ହଁ ଭାଇ। ତାହେଲେ ବିଳମ୍ବ କାହିଁକି ଭାଇ, ଚାଲ ଶୀଘ୍ର ଯିବା।
ସାଜ ସାଜ